ଭାରତ ଏବଂ ଇଂଲଣ୍ଡ ଭିତରେ ଖେଳାଯାଉଛି ଶେଷ ମ୍ୟାଚ୍। ଲର୍ଡସରେ ଖେଳାଯାଉଛି ଦିନିକିଆ ସିରିଜର ଶେଷ ମ୍ୟାଚ୍। ସମସ୍ତଙ୍କ ନଜର ରହିଛି ଯେ ସିରିଜ୍ କିଏ ହାତେଇବ, କାରଣ ଉଭୟ ଗୋଟିଏ ଗୋଟିଏ ମ୍ୟାଚ୍ ହାତେଇ ସାରିଛନ୍ତି। ଏବେ ସିରିଜ୍ କିଏ ହାତଉଛି ଶେଷ ମ୍ୟାଚ୍ ଉପରେ ନିର୍ଭର କରୁଛି। କିନ୍ତୁ ସମସ୍ତଙ୍କ ନଜର କିନ୍ତୁ ଆଉ ଗୋଟିଏ କଥାରେ ମଧ୍ୟ ରହିଛି, ରୋହିତ ଶର୍ମାଙ୍କ ଉପରେ। କ'ଣ ହୋଇପାରେ ନିଷ୍ପତ୍ତି? ପ୍ରକୃତରେ ଯାହା ଚର୍ଚ୍ଚା ହେଉଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଗୁଜବ କୁହାଗଲା, ଇଏ କ'ଣ ସତ ହେବ କି? ରୋହିତ କିଛି କିଛି କଥା କୁହାଯାଉଛି ଯେ ନେଟିଜେନ୍ସ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା କରୁଛନ୍ତି ଯେ କୋଉଠି ନା କୋଉଠି ପୂର୍ବରୁ ରୋହିତ ଶର୍ମା ନିଷ୍ପତ୍ତି ନେଇଥିଲେ ଆଉ ସେ ଅବସର ନେଇପାରନ୍ତି, କିନ୍ତୁ ବିରାଟ କୋହଲି ବୁଝାଇବା ପରେ ତାଙ୍କ ନିଷ୍ପତ୍ତି ହୁଏତ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇଛି। କିନ୍ତୁ ଏହା ପଛରେ ପ୍ରକୃତରେ ସତ୍ୟତା କ'ଣ? କାହିଁକି ଗୋଟେ ଏମିତି ଗୁଜବ ଉଠିଲା ବା ରୋହିତ ଶର୍ମାଙ୍କୁ ନେଇକି ଚର୍ଚ୍ଚା କରାଗଲା? ଯେଉଁ ରୋହିତ ଶର୍ମାଙ୍କ ନାଁ କେବଳ ଗୋଟିଏ ନାଁ ନୁହେଁ, ବରଂ ଗୋଟିଏ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କୁ ସମସ୍ତେ ଇମୋସନ ବୋଲି କୁହନ୍ତି, ଯେଉଁ ବ୍ୟକ୍ତିଙ୍କର ଏତେ ଫ୍ୟାନ୍ ଫଲୋଇଂ ରହିଛନ୍ତି, ଯାହାଙ୍କର ଅବଦାନ କ୍ରିକେଟ ଦୁନିଆ ପ୍ରତି ଏତେ ରହିଛି, ନିଜ କ୍ୟାରିୟରର 16 ବର୍ଷ ସେ କ୍ରିକେଟ ଜଗତକୁ ଦେଇଛନ୍ତି ଏବଂ ଅନେକ ଅବଦାନ ତାଙ୍କର ଏଇଥିପାଇଁ କୁହାଯାଉଛି, କେବଳ ସେ ନିଜ ପାଇଁ ରେକର୍ଡ ସୃଷ୍ଟି କରିନାହାନ୍ତି, ବରଂ ସେ ପୁରା ଟିମ୍ ପ୍ରତି ତାଙ୍କର ସେ ଅବଦାନ ରହିଛି, ଭାରତୀୟ କ୍ରିକେଟ ଜଗତ ପ୍ରତି ତାଙ୍କର ଅବଦାନ ରହିଛି। 2023ର ୱାର୍ଲଡ କପ୍ରେ ଯେତେବେଳେ ସେ ଟିମ୍କୁ ଫାଇନାଲରେ ପହଞ୍ଚାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟି20 ୱାର୍ଲଡ କପ୍ 2024ରେ ହାତେଇବାରେ ମଧ୍ୟ ତାଙ୍କର ସେତିକି ଅବଦାନ ରହିଛି। ଭାରତକୁ ଗର୍ବିତ କରାଇଛନ୍ତି ଅନେକ ସମୟରେ। ତାଙ୍କର ଗୋଟିଏ ଗୋଟିଏ ସଟ୍, ତାଙ୍କର ଷ୍ଟାଇଲ, ତାଙ୍କର ସେଇ ଶତକ ମାରିବା ଏବଂ ରେକର୍ଡ ସୃଷ୍ଟି କରିବା, ଏସବୁ ଫ୍ୟାନ୍ମାନଙ୍କୁ ସେତିକି ଆକର୍ଷିତ କରିଥାଏ। ତାଙ୍କର ଖେଳିବାର ଶୈଳୀ ଏବଂ ଟିମ୍ ସହିତ ଯେମିତି ସେ ସମସ୍ତଙ୍କ ସହିତ ସନ୍ତୁଳନ ରକ୍ଷା କରି ଚଳନ୍ତି, ତାଙ୍କର ବ୍ୟବହାର, ତାଙ୍କର ଆଚାର ସବୁକିଛି ପସନ୍ଦ କରିଥାନ୍ତି ତାଙ୍କର ପ୍ରଶଂସକମାନେ, ଶୁଭେଚ୍ଛୁମାନେ। କିନ୍ତୁ କ୍ରିକେଟରେ ଦୁନିଆରୁ ଅଲବିଦା କଥା ଯେତେବେଳେ ଆସିଲା ଏବଂ ଦିନିକିଆ ଫର୍ମାଟ୍ରୁ ଅଲବିଦା କଥା ଆସିଲା, ସେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବା ପାଇଁ ମିଳିଲା। ଏବଂ ଯିଏ ବିସିସିଆଇର ସଚିବ ରହିଛନ୍ତି, ତାଙ୍କୁ ନେଇକି ମଧ୍ୟ ତାଙ୍କ କଥାକୁ ଯଦିଓ ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଛନ୍ତି, ସାଇକିଆ ମଧ୍ୟ ସ୍ପଷ୍ଟ କରିଲେ ଯେ ଏହା ଏକ ଗୁଜବ କେବଳ, କିନ୍ତୁ ତା ପରବର୍ତ୍ତୀ ସମୟରେ ଫ୍ୟାନ୍ସ ମାନେ ଏକଥାକୁ ମାନିବା ପାଇଁ ନାରାଜ। ତାଙ୍କ ମନରେ ଏବେ ବି ପ୍ରଶ୍ନ ରହିଛି ଯେ ପ୍ରକୃତରେ କ'ଣ ହୋଇପାରେ, ଯଦି ରୋହିତ ସତରେ ମ୍ୟାଚ୍ ଶେଷ ବେଳକୁ କିଛି ଏଭଳି ଘୋଷଣା କରିଦେବେ କି, କୋଉଠି ନା କୋଉଠି ସେ ଡର ରହିଛି। କିନ୍ତୁ ଆମେ ଯଦି କହିବା, ଏ ଗୁଜବ ଆସିବା ପରେ କୋଚ୍ ଗୌତମ ଗମ୍ଭୀରକୁ ସେତିକି ସମାଲୋଚନାର ଶିକାର ହେବାକୁ ପଡ଼ିଲା, ତାଙ୍କ ଆଡ଼କୁ ପ୍ରଶ୍ନ ଆସିଲା ଏବଂ ଅଗରକରଙ୍କୁ ମଧ୍ୟ ସେତିକି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଲା। ଏସବୁ ଭିତରେ ରୋହିତ ଶର୍ମାଙ୍କର ଯେଉଁ ଅବଦାନକୁ ନେଇକି ଆମେ କହୁଛନ୍ତି, ଅନେକ ସମୟରେ ସେ ତାଙ୍କର ରେକର୍ଡ ସୃଷ୍ଟି କରିଛନ୍ତି। ଯଦି ଆପଣ ତାଙ୍କର ପ୍ରତ୍ୟେକ ଫର୍ମାଟକୁ ଦେଖିବେ, ସେ ଅଲବିଦା ନେଇସାରିଛନ୍ତି ଟି20 ଫର୍ମାଟ୍ରୁ ଏବଂ ଟେଷ୍ଟ ଫର୍ମାଟ୍ରୁ ମଧ୍ୟ ନେଇଛନ୍ତି, କେବଳ ଓଡିଆଇ ଫର୍ମାଟ୍ରେ ଖେଳୁଛନ୍ତି, କିନ୍ତୁ ସେଥିରୁ ଯଦି ଅଲବିଦା କଥା ଯେତେବେଳେ ସେ କହୁଛନ୍ତି, ଏହାକୁ ମାନିବା ପାଇଁ ନାରାଜ। 2027 ୱାର୍ଲଡ କପ୍ ଏବେ ସମସ୍ତଙ୍କ ନଜରରେ ରହିଛି ଆଉ ସେଥିରେ ମଧ୍ୟ କିଛି ଚମତ୍କାର ଏଇ ରୋହିତ ଶର୍ମାଙ୍କର ଦେଖିବା ପାଇଁ ପାଇବେ ବୋଲି ସମସ୍ତେ ଆଶା କରି ରହିଛନ୍ତି। ତେଣୁ ରୋହିତ ଶର୍ମା ନିଜକୁ ମଧ୍ୟ ସେତିକି ଫିଟ୍ କରିଛନ୍ତି, ତାଙ୍କ ପ୍ରଦର୍ଶନକୁ ଆହୁରି ମଧ୍ୟ ଉନ୍ନତ କରୁଛନ୍ତି। ଯଦିଓ ଏଇ ଇଂଲଣ୍ଡ ସିରିଜରେ ଆପଣ ଦେଖିବେ, ଗୋଟିଏ ମ୍ୟାଚ୍ରେ 11 ରନ୍ ଆଉ ଗୋଟିଏ ମ୍ୟାଚ୍ରେ 26 ରନ୍, ଇଏ ସମସ୍ତଙ୍କୁ ଅସନ୍ତୋଷ କରିଦେଇଛି, ମର୍ମାହତ କରିଛି। କିନ୍ତୁ ହୁଏତ ଆଗାମୀ ସମୟରେ ତାହା ଆମେ ଦେଖିବାକୁ ପାଇବାନି, ଆହୁରି ଅଧିକ ଭଲ ଭଲ ମଧ୍ୟ ତାଙ୍କଠାରୁ ଆମେ ସ୍କୋର ଆଶା କରିପାରିବା। ବ୍ୟାଟ୍ରେ ଅନେକ ସମୟରେ ଯାଦୁ ଦେଖାଇଛନ୍ତି ଏବଂ ବିଭିନ୍ନ ଷ୍ଟାଇଲର ସଟ୍ ହିଁ ସମସ୍ତଙ୍କୁ ପସନ୍ଦ ଆସିଛି, ସେଇଥିପାଇଁ ତାଙ୍କୁ ସମସ୍ତେ ହିଟମ୍ୟାନ୍ ବୋଲି କୁହନ୍ତି। ତେଣୁ ସେ ରେକର୍ଡ ଆପଣ ନଜର ପକାଇବା, ଯେଉଁଠି ଦିନିକିଆ ରେକର୍ଡ ତାଙ୍କ ନାଁରେ ରହିଛି। ଇଂଲଣ୍ଡ ମାଟିରେ ଯେଉଁ ଦିନିକିଆ ରେକର୍ଡ କରିଛନ୍ତି, ବିଶେଷ ଭାବରେ ଚର୍ଚ୍ଚାରେ ସେଇଥିପାଇଁ ରହିଛନ୍ତି। ବିରାଟ ଆଉ ରୋହିତ ଏଇ ଦୁଇ ଜଣ ରୋ ଆଣ୍ଡ କୋ ଯୋଡ଼ି ଉଭୟ ରହିଛନ୍ତି ବିଶେଷ ଭାବରେ ଚର୍ଚ୍ଚାରେ, କାହିଁକିନା ଇଂଲଣ୍ଡରେ ସର୍ବାଧିକ ଦିନିକିଆ ରନ୍ କରିଥିବା ବ୍ୟାଟରଙ୍କ ତାଲିକାରେ ରୋହିତ ଶର୍ମା ବର୍ତ୍ତମାନ ଶୀର୍ଷରେ ରହିଛନ୍ତି। ଆଉ କୁହାଯାଉଛି ଯେ ରୋହିତ ଶର୍ମା ଶୀର୍ଷରେ ତ ରହିଛନ୍ତି, ବିରାଟ କୋହଲି ହୁଏତ ତାଙ୍କୁ ମଧ୍ୟ ସେ ସ୍ଥାନ ଅକ୍ତିଆର କରିଦେଇ ପାରନ୍ତି। ଆଇସିସି ବିଶ୍ୱକପ୍ 2019 ଏବଂ ଚାମ୍ପିୟନ୍ସ ଟ୍ରଫି 2017ରେ ବିପୁଳ ରନ୍ କରିଥିଲେ ଆଉ ଶତକ ଅର୍ଦ୍ଧଶତକ ମଧ୍ୟ ସେଥିରେ ସାମିଲ ରହିଥିଲା। ରୋହିତ ଏବେ ବି ସେଇ ଶୀର୍ଷରେ ରହିଛନ୍ତି। 29ଟି ଦିନିକିଆ ଇନିଂସରେ ମୋଟ 1465 ରନ୍ ସେ ସଂଗ୍ରହ କରିଛନ୍ତି, ଯେଉଁଥିରେ ସାମିଲ ରହିଛି 7ଟି ଶତକ ଏବଂ 7ଟି ଅର୍ଦ୍ଧଶତକ ରୋହିତଙ୍କ ବ୍ୟାଟ୍ରୁ ଆମେ ଦେଖିବାକୁ ପାଇଥିଲେ। ତେଣୁ ବିରାଟ କୋହଲି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତାଙ୍କ ପଛକୁ ରହିଛନ୍ତି ବିରାଟ କୋହଲି, ଷ୍ଟାର ବ୍ୟାଟର। 35ଟି ଇନିଂସରେ ମୋଟ 1419 ରନ୍ ସଂଗ୍ରହ କରିଛନ୍ତି। ସେ ମଧ୍ୟ ସେମିତି କିଛି ଯାଦୁ ହିଁ ଦେଖାଇଛନ୍ତି, ଯେଉଁଠି ଆମେ ସର୍ବାଧିକ ରନ୍ ଦୌଡ଼ ବର୍ତ୍ତମାନ ଏଇ ଦୁଇ ଖେଳାଳିଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ବିରାଟଙ୍କ ବ୍ୟାଟ୍ରୁ 13ଟି ଅର୍ଦ୍ଧଶତକ ମଧ୍ୟ ଦେଖିବା ପାଇଁ ମିଳିଛି ଆଉ ସେ ମଧ୍ୟ ସେ ଗୋଟିଏ ପଟେ ଦିନିକିଆ ଖେଳରେ, କାହିଁକିନା ଷ୍ଟାର ବ୍ୟାଟରଙ୍କର ଯୋଗଦାନ, ତାଙ୍କର ଅଂଶଗ୍ରହଣ ସବୁ ସମୟରେ ଅଧିକ ଶକ୍ତିଶାଳୀ କରିଛି ଟିମ୍କୁ, ଯେମିତିକି ଅନ୍ୟ ଖେଳାଳିମାନଙ୍କ ମୁହଁରୁ ମଧ୍ୟ ଆମେ ଅନେକ ସମୟରେ ଶୁଣିଛନ୍ତି। ଏଇ ଦୁଇ ଯୋଡ଼ି ହେଉଛନ୍ତି କ୍ରିକେଟ ଜଗତର ମେରୁଦଣ୍ଡ ବର୍ତ୍ତମାନ ସମୟରେ।
ଆଉ ବିଦେଶୀ ମାଟିରେ ବୋଲରଙ୍କୁ ଚକମା ଦେବାରେ ଉଭୟଙ୍କର ଅନେକ ଅବଦାନ ରହିଛି। ତେଣୁ ରୋହିତ ଶର୍ମାଙ୍କର ରିଟାୟାରମେଣ୍ଟକୁ ନେଇକି, ତାଙ୍କର ଅବସରକୁ ନେଇକି କୋଉଠି ନା କୋଉଠି ଏବେ ସମସ୍ତଙ୍କ ଭିତରେ ସେ ପ୍ରଶ୍ନ ରହିଛି ଯେ ପ୍ରକୃତରେ କ'ଣ ହୋଇପାରେ। ଆଉ ଏବେ ବିଶେଷ ଭାବରେ ସିରିଜ୍ ଉପରେ ନଜର ରହିଛି, କିଏ ହାତଉଛି ସିରିଜ୍। ଆଉ ସିରିଜ୍ ଶେଷ ପରେ, ଏ ମ୍ୟାଚ୍ ଶେଷ ପରେ ରୋହିତ ଶର୍ମାଙ୍କ ଠାରୁ କୌଣସି ମଧ୍ୟ କ୍ରିକେଟ ପ୍ରେମୀ ଆଶା କରୁନାହାନ୍ତି ଯେ ଏଭଳି କିଛି ଘୋଷଣା ହଉ। ସମସ୍ତଙ୍କର ନଜର 2027 ୱାର୍ଲଡ କପ୍ରେ ସେ ଅଂଶଗ୍ରହଣ କରନ୍ତୁ, ଖେଳନ୍ତୁ, ଜବରଦସ୍ତ ପ୍ରଦର୍ଶନ କରନ୍ତୁ ଆଉ ସମସ୍ତଙ୍କୁ ଗର୍ବିତ କରାନ୍ତୁ, ୱାର୍ଲଡ କପ୍ ମଧ୍ୟ ଭାରତକୁ ଆସୁ। ତେଣୁ ସମସ୍ତଙ୍କ ଶୁଭେଚ୍ଛା ରୋହିତ ଶର୍ମାଙ୍କ ସହିତ ରହିଛି। ସମସ୍ତଙ୍କ ପାଇଁ ସେ ଜଣେ ଇମୋସନ। ଏଇଥିପାଇଁ କୁହାଯାଉଛି ହିଟମ୍ୟାନକୁ ଏତେ ଶୀଘ୍ର ଅବସର ଦେବା ପାଇଁ କୌଣସି କ୍ରିକେଟ ପ୍ରେମୀ ଭାରତୀୟ ଚାହୁଁନାହାନ୍ତି।